ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଅକ୍ଟୋବର ମାସ 1 ତାରିଖ କେମିତି କଟିବ, ସେଇ ବିଷୟରେ ଆଲୋଚନା କରିବା। ଆରମ୍ଭ କରିବା ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆପଣମାନଙ୍କ ବହୁମୂଲ୍ୟ ମତାମତ ଆମ ଦ୍ୱାରା ଆମକୁ ବହୁତ ଇନ୍ସପିରେସନ୍ ଲାଗିବ ଏବଂ କାମ କରିବା ପାଇଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକରି ଆସିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁବେଳେ ନେଇକରି ଆସିବା ପାଇଁ ତ ଚେଷ୍ଟା କରନ୍ତୁ। ଆଜି ଡେଟ୍ରେ କହିବା ପାଇଁ ଗଲେ ଅକ୍ଟୋବର ମାସ 1 ତାରିଖ, ମେଷ ରାଶି। ମେଷ ରାଶିରେ ଦେଖାଇବା ପାଇଁ ଗଲେ ଆପଣମାନଙ୍କର ଦିନଟି ବହୁତ ଭଲ ଯାଉଛି। ତା ସହିତ ମାନ ସମ୍ମାନ ଆପଣଙ୍କର ବଢ଼ିବାର ଅଛି। ଦୁଃଖ ସୁଖ ସମ୍ମାନ ସହିତ ଆପଣଙ୍କ ଦିନଟି ବହୁତ ଖୁସିରେ ଯିବେ, ଆମୋଦ ପ୍ରମୋଦରେ ରହିବେ। ତା ସହିତ ମନ ଆପଣଙ୍କର ଖୁସି ରହିବ ଏବଂ ଦିନସାରା ଆପଣ ବହୁତ ପ୍ରୀତି ଭୋଜନ କିମ୍ବା ବହୁତ ପୁରାତନ ବନ୍ଧୁ କିମ୍ବା ନୂତନ ବନ୍ଧୁ ସହିତ ଆପଣଙ୍କର ଭେଟ ହୋଇପାରେ ଏବଂ ଦିନସାରା ଆପଣ ବହୁତ ହସ ଖୁସିରେ ରହିବେ ଏବଂ ମନ ଆପଣଙ୍କର ଖୁସି ରହିବ। ହୁଏତ ଆପଣ କୌଣସି ଖୁସି ଖବର କିଛି ମିଳିପାରେ। ମିଥୁନ ରାଶି। ମିଥୁନ ରାଶିରେ ଦେଖାଯାଉଛି କି 1 ତାରିଖ ଦିନ ଆପଣଙ୍କର ଟିକେ କୌଣସି କଥା ପାଇଁ ଆପଣ ପରାମର୍ଶ କରିପାରନ୍ତି କିମ୍ବା ହୁଏତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ କରିବେ, ଯଦ୍ୱାରା କି ନିଜ ଫ୍ୟାମିଲି କିମ୍ବା ନିଜ ବାପା ମା କିମ୍ବା ଆପଣଙ୍କର କୌଣସି ରିଲେଟିଭ୍ ସହିତ ପରାମର୍ଶ କରିବେ ଏବଂ ପରାମର୍ଶ ଦ୍ୱାରା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସକ୍ସେସ୍ ମଧ୍ୟ ହେବେ ଏବଂ ଦିନସାରା ବହୁତ ଭଲ ଯାଉଛି। ତା ସହିତ ମନେ ରଖନ୍ତୁ, ଆପଣଙ୍କ ଦିନରେ କିଛି ଦାନ ପୁଣ୍ୟ କରିବା ସହିତ ଯଦି କୌଣସି ଭଗବାନ ମନ୍ଦିର ଆପଣ ଦର୍ଶନ କରିପାରିବେ, ଦିନଟି ଆପଣଙ୍କ ବହୁତ ଭଲରେ କଟିବ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି କି 1 ତାରିଖ ଦିନ ଆପଣ କୌଣସି ଆଶା ପୂର୍ଣ୍ଣ ହେବାକୁ ଯାଉଛି। ତା ସହିତ ମନ ଆପଣଙ୍କର ବହୁତ ଖୁସି ରହିବ ଏବଂ ଶୁଭ ଖବର କିଛି ଆପଣଙ୍କୁ ମିଳିପାରେ ଏବଂ ଦିନ ସାରା ଆପଣଙ୍କର ଭଲ ମାଇଣ୍ଡ ରହିବ। ତା ସହିତ ଆପଣ ଖୁସିରେ ମଧ୍ୟ ରହିବେ ଏବଂ ଦିନ ସାରା ଆପଣ ଯଦି ପାରିବେ କିଛି ପୁରାଣ ପୋଥି ବହି ଯଦି ପଢ଼ିପାରିବେ, ଦିନସାରା ମାଇଣ୍ଡ ଆହୁରି ମଧ୍ୟ ଭଲ ରହିବ। ତା ସହିତ ଦୁଃଖୀ ଗରିବମାନଙ୍କ ପାଇଁ କିଛି ଦାନ ପୁଣ୍ୟ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ତୁଳା ରାଶି। ତୁଳା ରାଶିରେ ଦେଖାଯାଉଛି 1 ତାରିଖ ଦିନ ଆପଣଙ୍କ ଦିନଟି ବହୁତ ଭଲ ଅଛି। ସୁଖ ସମ୍ମାନ ଲାଭ କରିବେ, ମାନ ସମ୍ମାନ ବୃଦ୍ଧି ହେବ, ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ। ତା ସହିତ ଆପଣଙ୍କ ଦିନସାରା ଯେଉଁ ଟେନସନ୍ ଭରା ଦିନ ଭାବୁ ରହିବା ନାହିଁ, ଦିନସାରା ବହୁତ ଫ୍ରିରେ ରହିବେ। ତା ସହିତ ମାଇଣ୍ଡ ଆପଣ ରିଲାକ୍ସ ହେଇଯିବ, ଯଦ୍ୱାରା କି ଆପଣଙ୍କ ଦିନ ବହୁତ ଶୁଭରେ କଟିବ। ଯଦି ପାରିବେ ଆପଣ କୌଣସି ଶିବ ମନ୍ଦିର ଦର୍ଶନ କରନ୍ତୁ। ତା ସହିତ ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରିବା ସହିତ ସେଠାରେ ଗୋଟେ ଘିଅ ଦୀପ ଅର୍ପଣ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଧନୁରାଶି। ଧନୁରାଶିରେ ଦେଖାଯାଉଛି କି 1 ତାରିଖ ଦିନ ଆପଣଙ୍କର ଇନକମ୍ ସୋର୍ସ ବହୁତ ବଢ଼ିଆ ଅଛି ଏବଂ ଇନକମ୍ ବହୁତ ସୂତ୍ରରୁ ଆସିବାର ଅଛି। ଗୁପ୍ତ ଧନ ମଧ୍ୟ ମିଳିବାର ସୂଚନା ମିଳୁଛି। ତା ସହିତ ବିଭିନ୍ନ ଦିଗରୁ ଆୟ ମଧ୍ୟ ବଢ଼ିପାରେ ଏବଂ ଆୟ ଆପଣଙ୍କର ବହୁତ ଭଲ ଅଛି। ତା ସହିତ ଦିନସାରା ଆପଣ ବହୁତ ଖୁସିରେ ରହିବେ, ମନ ଖୁସି ରହିବେ। ହୁଏତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି, ସମ୍ମାନିତ ହୋଇପାରନ୍ତି କିମ୍ବା ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି ଏବଂ ଦିନସାରା ଆପଣଙ୍କର ବହୁତ ଭଲ ଅଛି। ଯଦି ପାରିବେ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଏଠି ଆପଣଙ୍କର ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାଯାଉଛି କି 1 ତାରିଖ ଦିନ ଆପଣ ପରୋପକାର କରିବେ, ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ। ଲୋକମାନଙ୍କ କିଛି ସାହାଯ୍ୟ କରିବା ଦ୍ୱାରା ଆପଣଙ୍କ ମନ ଖୁସି ରହିବ, ସମ୍ମାନ ମଧ୍ୟ ଲୋକମାନେ କରିବେ, ଆପଣଙ୍କ କାମକୁ ତାରିଫ ସମସ୍ତେ କରିବେ ଏବଂ ଦିନସାରା ଆପଣ ବହୁତ ଖୁସି ରହିବେ, ଆମୋଦ ପ୍ରମୋଦ ରହିବେ। ପ୍ରୀତି ଭୋଜନ ମଧ୍ୟ ମିଳିବା ସୂଚନା ମିଳୁଛି, ଆପଣ ସୁଖାଦ୍ୟ ମିଳିପାରେ। ତା ସହିତ ବନ୍ଧୁଙ୍କ ସହଯୋଗରେ ଆପଣ କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି ଏବଂ ଦିନସାରା ଆପଣଙ୍କର ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି 1 ତାରିଖ ଦିନ ଆପଣଙ୍କର ଶତ୍ରୁମାନଙ୍କ ଭୟ। ଶତ୍ରୁମାନଙ୍କ ଯଦି ଆପଣଙ୍କର କୌଣସି ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଯେହେତୁ ଶତ୍ରୁ ଭୟ ଦେଖାଯାଉଛି, ଶତ୍ରୁମାନେ ହୁଏତ ଆପଣଙ୍କ ଉପରେ ହାବି ହେଇପାରନ୍ତି କିମ୍ବା ଶତ୍ରୁମାନେ ଆପଣଙ୍କ ପ୍ରତି ଖରାପ ବ୍ୟବହାର କିମ୍ବା ଖରାପ ଅସମ୍ମାନ କରିପାରନ୍ତି। ସେଥିପାଇଁ ମନେ ରଖନ୍ତୁ, ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନସାରା ଆପଣ ଯେଉଁ ଟେନସନ୍ ରହିବେ କିମ୍ବା ଶତ୍ରୁଙ୍କ ଦ୍ୱାରା ଯଦି କିଛି କ୍ଷତି ହେବାର ସୂଚନା ଯଦି ମିଳୁଛି, ଯେହେତୁ ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଏଇଟା ଆପଣଙ୍କର ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି କି 1 ତାରିଖ ଦିନ ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ କିମ୍ବା କାହା କଳି ଝଗଡ଼ା କରନ୍ତୁ ନାହିଁ, ନହେଲେ ଆପଣ କାହା ସହିତ ଯୁକ୍ତିତର୍କ ହେଇପାରେ କିମ୍ବା କଳି ଝଗଡ଼ା ଆପଣଙ୍କର ହେଇପାରେ। ସେଥିପାଇଁ କଳହ ଯୋଗ ଦେଖାଯାଉଛି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ନହେଲେ ଆପଣ କାହା ସହିତ ଯୁକ୍ତିତର୍କ ଯଦି କରିବେ, ନିଶ୍ଚିତ ଆପଣ ସମ୍ମାନ ହାନି ହେବ, ଲୋକମାନେ ଆପଣଙ୍କୁ ଅସମ୍ମାନ କରିପାରନ୍ତି। ତ ଚେଷ୍ଟା କରିବେ ଆପଣ ଟିକେ ନିଜକୁ ସଂଯତ ମଧ୍ୟ ରଖିବା ପାଇଁ, ନହେଲେ ଆପଣଙ୍କର ଅସମ୍ମାନ ଦେଖାଯିବ, ଯଦ୍ୱାରା କି ଆପଣ ମନ ବହୁତ ଦୁଃଖ ରହିବେ। ଏବଂ ଯଦି ପାରିବେ ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଦିନଟା ଆପଣଙ୍କ ଭଲ କଟିବ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି କି 1 ତାରିଖ ଦିନ ଆପଣଙ୍କର କୌଣସି ପୁରାତନ ଆଶା ପୂର୍ଣ୍ଣ ହେବାକୁ ଏବଂ ନୂତନ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ତା ସହିତ ମନ ଆପଣ ଖୁସି ରହିବ ଏବଂ ମନ ସାରା ଆପଣ କୌଣସି ପୁରାତନ ଆଶା ମଧ୍ୟ ଆପଣ ପୂରଣ କରିବା ପାଇଁ ଯାଉଛନ୍ତି କିମ୍ବା ପୁରାତନ କିଛି ଆଶା ଯଦି ଥାଏ, ନିଶ୍ଚିତ ସଫଳ ହେବ ଏବଂ ଶୁଭ ଖବର କିଛି ମିଳିପାରେ।
ଦିନ ସାରା ଆପଣ ବହୁତ ଖୁସିରେ ରହିବେ, ମନ ଖୁସି ରହିବେ। ତା ସହିତ ଯଦି ପାରିବେ ଗରିବ ଲୋକମାନଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି 1 ତାରିଖ ଦିନ ଆପଣ କୌଣସି କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନଟି ଯେହେତୁ ଆଜି ଟିକେ ଶୁଭତ୍ୱ ଯାଉନାହିଁ, ସେଥିପାଇଁ ଚେଷ୍ଟା କରନ୍ତୁ କାର୍ଯ୍ୟଟି ଗୁରୁତ୍ୱପୂର୍ଣ୍ଣ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଅନ୍ୟ ଦିନ କରନ୍ତୁ ନିଶ୍ଚିତ। ଏବଂ ତା ସହିତ ମନେ ରଖନ୍ତୁ, ବିଛା ରାଶି ବ୍ୟକ୍ତିମାନେ ଶିବ ମନ୍ଦିର ଦର୍ଶନ କରିବେ ଏବଂ ଶିବ ଦର୍ଶନ କଲା ପରେ ଆପଣ ଯଦି ପାରିବେ କୌଣସି ଗରିବକୁ ଦୁଃଖପୂର୍ଣ୍ଣ ଦାନ ପୁଣ୍ୟ କରିଲା ପରେ ବାପା ମାଆଙ୍କ ପାଦ ଛୁଇଁ ଆପଣ ଘରୁ ବାହାରନ୍ତୁ। ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ତା ସହିତ ଦିନ ସାରା ଆପଣ ବହୁତ ଖୁସିରେ ରହିବେ ଏବଂ ମନ ଆପଣଙ୍କର ଖୁସିରେ ରହିବ। ମକର ରାଶି। ମକର ରାଶି ଦେଖାଯାଉଛି କି 1 ତାରିଖ ଦିନ କୌଣସି କାର୍ଯ୍ୟ ବ୍ୟସ୍ତ ରହିବେ, କାର୍ଯ୍ୟ ହୁଏତ ବହୁତ ଭାଗଦୌଡ଼ ଲାଗିଦେପାରେ ରହିପାରେ। ତା ସହିତ କାର୍ଯ୍ୟ କରିବା ଦ୍ୱାରା ଟେନସନ୍ ରହିବେ, ଦିନସାରା ବହୁତ କାମର ପ୍ରେସର ରହିବ, ଯେଉଁଦ୍ୱାରା କି ମାଇଣ୍ଡ ଆପଣଙ୍କୁ ବହୁତ ଟେନସନ୍ ବଢ଼ିଯିବ। ସେଥିପାଇଁ ଯଦି ପାରୁଛନ୍ତି ରିଲାକ୍ସେସନ୍ ପାଇଁ ଆପଣ ମନେ ରଖନ୍ତୁ, ଯଦି ମା ମଙ୍ଗଳା ମନ୍ଦିର ଦର୍ଶନ କରିପାରିବେ ବହୁତ ଭଲ କଥା। ଯଦି ମା ମଙ୍ଗଳା ଦର୍ଶନ ନ କରିପାରୁଛନ୍ତି, ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ମାଇଣ୍ଡ ଯେଉଁ ଟେନସନ୍ ରହିବ କିମ୍ବା ଦିନ ଯଦି କିଛି ଖରାପ ଯାଉଥିବ ଶୁଭରେ କଟିବ ଆପଣଙ୍କର। ମୀନ ରାଶି। ମୀନ ରାଶି ଦେଖାଯାଉଛି 1 ତାରିଖ ଦିନ ଆପଣଙ୍କର ବହୁତ ଭଲ ଯାଉଛି। ତା ସହିତ ଦେହ ଟିକେ ମଧ୍ୟ ଦେଖାଯାଉଛି କି ଆପଣଙ୍କ ଦେହ ପୀଡ଼ା ଟିକେ ହେଇପାରେ, ଶରୀର ପୀଡ଼ା ହେଇପାରେ, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଦେହକୁ ଟିକେ ଯତ୍ନ ନିଅନ୍ତୁ। ଯଦି ପାରିବେ ପ୍ରତ୍ୟେକ ଦିନ ମନେ ରଖନ୍ତୁ ଆପଣ ହନୁମାନ ମନ୍ଦିର ଯଦି ଯାଇପାରିବେ ବହୁତ ଭଲ କଥା। ଯଦି ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ନ ଯାଇପାରୁଛନ୍ତି, ଆପଣ ଘରେ ମଧ୍ୟ ଯେକୌଣସି ଭଗବାନ ପୂଜା ଅର୍ଚ୍ଚନା କରନ୍ତୁ। ତା ସହିତ ତୁଳସୀ ପତ୍ର ମହୁ ଡେଲି ଆପଣ ଖାଆନ୍ତୁ, ନହେଲେ ଆପଣଙ୍କର ଥଣ୍ଡା ସର୍ଦ୍ଦି ଭଳିଆ ଜିନିଷ ଦେହ ସବୁବେଳେ ଲାଗି ରହିବ ଏବଂ ଦେହ ଟିକେ ଖରାପ ହେଇପାରେ।